ସ୍ଥଳଭାଗକୁ ଅତିକ୍ରମ କରିବା ପାଇଁ ଯାଉଛି, ସେତେବେଳେ ପବନର ଗତି ଯାହା ଆକଳନ କରାଯାଉଥିଲା 165 କିଲୋମିଟର ପ୍ରତି ଘଣ୍ଟା, ବର୍ତ୍ତମାନ ସେଇ ପାଖାପାଖି ତୀବ୍ରତାରେ ପବନ ଏଠାରେ ପ୍ରବାହିତ ହେଉଛି। ଆମେ ବର୍ତ୍ତମାନ ଯେଉଁ ଗୋପାଳପୁର ବେଳାଭୂମିରେ ଅଛୁ, ଆମେ ଲଗାତାର 2 ଦିନ ହେବ ତାର ଚିତ୍ର ଦେଖାଇ ଆସିଥିଲୁ ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଯେଉଁ ଚିତ୍ର ଦେଖେଇଥିଲୁ ଏବଂ ଯାହା ପାଣିପାଗ ବିଶେଷଜ୍ଞମାନେ କହିଥିଲେ କି ଏଠାରେ ବର୍ତ୍ତମାନ 140ରୁ 145 କିଲୋମିଟର ବେଗରେ ପବନ ପ୍ରବାହିତ ହେଉଛି ଏବଂ ଯେଉଁ ସର୍ଫେସ୍ ୱିଣ୍ଡ ସ୍ପିଡ୍ କଥା କହୁଥିଲେ 120 କିଲୋମିଟର ବେଗରେ ପ୍ରବାହିତ ହେଉଛି ବୋଲି। କିନ୍ତୁ ଯେତେବେଳେ ବାତ୍ୟା ସ୍ଥଳଭାଗ ଛୁଇଁବାକୁ ଯାଉଛି, ଗୋପାଳପୁର ଉପକୂଳ ଅତିକ୍ରମ କରିବାକୁ ଯାଉଛି, ସେତେବେଳେ ପବନର ତୀବ୍ରତା ବୃଦ୍ଧି ପାଇଛି। ଆପଣ ସିଧାସଳଖ ଦେଖୁଥିବେ ଯେଉଁ ଚିତ୍ର, ଯେଉଁ ବେଳାଭୂମିରେ ଯେଉଁ ଚିତ୍ର, ଏବଂ ସେଇଥିରୁ ହିଁ ଅନୁମାନ କରୁଥିବେ ଯେଉଁ ଗଛ ଗୁଡ଼ିକ ଅଛି, ଯେଉଁ ଅନ୍ୟାନ୍ୟ ଜିନିଷ ଗୁଡ଼ିକ ଅଛି, ସେଥିରୁ ହିଁ ଆପଣ ଅନୁମାନ କରୁଥିବେ। ସମୁଦ୍ରକୁ ମଧ୍ୟ ଆପଣ ଅନୁମାନ କରୁଥିବେ, ସମୁଦ୍ରରେ ଯେଉଁ ହାଇ ଟାଇଡ୍ ଆସୁଛି, କେତେ ବାଟ ଆଗକୁ ଆସୁଛି। ଆମେ ଲଗାତାର ଭାବରେ ଚିତ୍ର ଦେଖି ଆସୁଥିଲୁ। ଆଜି 3-4 ଦିନ ଭିତରେ ସବୁଠାରୁ ଅଧିକା ବାଟ ବର୍ତ୍ତମାନ ସମୁଦ୍ର ଆସୁଛି। ସମୁଦ୍ରର ପାଣିକି ଯଦି ଆପଣ ଲକ୍ଷ୍ୟ କରିବେ, ସମୁଦ୍ରର ପାଣି ସମ୍ପୂର୍ଣ୍ଣ ଭାବରେ ଫେଣ ପରି ହେଇଯାଇଛି, ସମ୍ପୂର୍ଣ୍ଣ ଭାବରେ ଧଳା ଦେଖାଯାଉଛି ଏବଂ ପ୍ରଚୁର ପରିମାଣରେ ଫେଣ ମଧ୍ୟ ସମୁଦ୍ର ପାଣିରେ ଦେଖାଯାଉଛି। ତେଣୁ ନିଶ୍ଚିତ ଭାବରେ ବାତ୍ୟା ଯେଉଁ ଅତିକ୍ରମ କରୁଛି, ତାର ପ୍ରଭାବ ବର୍ତ୍ତମାନ ଅନୁଭୂତ ହେଉଛି ଗୋପାଳପୁର ସହରରେ। ଗୋପାଳପୁର ସମେତ ଗଞ୍ଜାମ ଏବଂ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ବାତ୍ୟା ତିତଲିର ପ୍ରଭାବ ଅନୁଭୂତ ହେଉଛି। ଯେତେବେଳେ ସ୍ଥଳଭାଗକୁ ସେ ଛୁଇଁଛି ଏବଂ କିଛି ସମୟ ଭିତରେ ସେ ସ୍ଥଳଭାଗକୁ ଅତିକ୍ରମ କରିବ ଏବଂ ତାର ଶକ୍ତି ହରାଇବ। ଯଦି ଆମେ ପାଣିପାଗ ବିଶେଷଜ୍ଞମାନେ ଯେଉଁ ଅନୁମାନ କରିଥିଲେ, ଯେତେବେଳେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ବୋଲି ତାକୁ ଘୋଷଣା କରାଯାଇଥିଲା, ନିଶ୍ଚିତ ଭାବରେ ଯେଉଁ ଅନୁମାନ ଲଗାଯାଇଥିଲା କି ଯେତେବେଳେ ସେ ସ୍ଥଳଭାଗ ଛୁଇଁବ, ତାର ତୀବ୍ରତା 165 କିଲୋମିଟର ପ୍ରତି ଘଣ୍ଟା ରହିବାର ସମ୍ଭାବନା ରହିଛି। ତେଣୁ ବର୍ତ୍ତମାନ ଆପଣ ସିଧାସଳଖ ଦେଖିପାରୁଥିବେ, 165 କିଲୋମିଟର ପାଖାପାଖି ବର୍ତ୍ତମାନ ଏଠାରେ ପବନ ବହୁଛି ଏବଂ ତିତଲି ବର୍ତ୍ତମାନ ସ୍ଥଳଭାଗ ମୁହାଁ ହେଇଛି, ସ୍ଥଳଭାଗରୁ ଅଗ୍ରସର ହେଉଛି।
ନିଶ୍ଚିତ ଭାବରେ ଭବାନୀ, ଆମେ ସେଇ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିପାରୁଛୁ, କିଭଳି ଢଙ୍ଗରେ ତିତଲି ବର୍ତ୍ତମାନ ସମୟରେ ସ୍ଥଳଭାଗ ମୁହାଁ ହେଉଛି ଏବଂ ଗୋପାଳପୁର ସମୁଦ୍ର କେତେ ଅଶାନ୍ତ ହୋଇପଡ଼ିଛି, ବଙ୍ଗୋପସାଗରର ଜଳରାଶି କେମିତି କୂଳକୁ ମାଡ଼ି ଆସୁଛି ଏବଂ ତିତଲିକୁ ନେଇ ତାଜା ଅପଡେଟ୍। ବର୍ତ୍ତମାନ ସମୟରେ ବର୍ଷା ମଧ୍ୟ ଆରମ୍ଭ ହୋଇସାରିଛି। ତେବେ ଭବାନୀ, ବର୍ଷା ତୁହାକୁ ତୁହା ହେଉଛି ନା ଲଗାତାର ଭାବରେ ପ୍ରବଳ ବର୍ଷା ବଢ଼ି ଚାଲିଛି?
ଦେଖନ୍ତୁ, ଯାହା ମୁଁ କହୁଥିଲି, ରାତି 1 ଠାରୁ ଅନବରତ ଭାବରେ ବର୍ଷା ହେଉଥିଲା, ମଝିରେ ମଝିରେ ଟିକେ ଛାଡୁଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ତିତଲି ସ୍ଥଳଭାଗ ଅତିକ୍ରମ କରୁଛି, ବର୍ଷାର ପରିମାଣ ବୃଦ୍ଧି ପାଇଛି। ବର୍ଷାର ଯେଉଁ ବର୍ଷା ହେଉଛି, ଲଗାତାର ଭାବରେ ବର୍ତ୍ତମାନ ବର୍ଷା ହେଉଛି। ଭୀଷଣ ପବନ ସହିତ ପ୍ରଚୁର ମାତ୍ରାରେ ବର୍ତ୍ତମାନ ବର୍ଷା ହେଉଛି ଗୋପାଳପୁର ସହରରେ ଏବଂ ଗଛ ଗୁଡ଼ିକର ଯେଉଁ ଅବସ୍ଥା ଆପଣ ଭିଜୁଆଲରେ ଦେଖିପାରୁଥିବେ, ସେଇଥିରୁ ହିଁ ଆପଣ ଅନୁମାନ କରୁଥିବେ କି କେତେ ବେଗରେ ପବନ ବହୁଛି ଏବଂ 165 କିଲୋମିଟର ଯାହା ଅନୁମାନ ଲଗାହେଇଥିଲା, ହୁଏତ ତାକୁ ମଧ୍ୟ କ୍ରସ୍ କରିଯାଇପାରେ। ତାଠାରୁ ମଧ୍ୟ ଅଧିକ ବେଗରେ ବର୍ତ୍ତମାନ ପବନ ପ୍ରବାହିତ ହେଉଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯାହା ଆକଳନ କରାଯାଉଥିଲା ଦୀର୍ଘ 4ରୁ 5 ଦିନ ଧରି ତିତଲିର ଯେଉଁ ଭୟ ଥିଲା, ତିତଲି ଆସୁଛି, କ'ଣ କ୍ଷୟକ୍ଷତି କରିବ, କେତେ ମାତ୍ରାରେ ପବନ ହେବ, କେତେ ପରିମାଣର ବର୍ଷା କରିବ, ଯେଉଁ ଆକଳନ ଲଗାଉଥିଲେ ସମସ୍ତେ, ଯେଉଁ ଆକଳନ ଯାହାକୁ ନେଇକରି ସାଧାରଣ ଜନତା ମଧ୍ୟ ଉତ୍ସୁକତା ଦେଖାଇଥିଲେ, ସାଧାରଣ ଜନତା ମଧ୍ୟ ଆଶଙ୍କାରେ ଥିଲେ, ବର୍ତ୍ତମାନ ସେଇ ତିତଲି ସ୍ଥଳଭାଗ ଅତିକ୍ରମ କରୁଛି ଏବଂ ତାର ପ୍ରଭାବ ଆପଣ ସିଧାସଳଖ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଗୋପାଳପୁର ସହରରୁ ସିଧାସଳଖ ଆମେ ଦେଖାଉଛୁ ଯେଉଁ ଚିତ୍ର, ବର୍ତ୍ତମାନ ତିତଲି ଯେତେବେଳେ ଅତିକ୍ରମ କରୁଛି, ସ୍ଥଳଭାଗ କେମିତି ରହିଛି, ତାର ରୂପ କେମିତି ଭୟାନକ ରୂପ ନେଇକରି ସେ ସ୍ଥଳଭାଗକୁ ଅତିକ୍ରମ କରୁଛି। ଯାହା ପାଣିପାଗ ବିଶେଷଜ୍ଞମାନଙ୍କର ଆକଳନ କି ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିସାରିବ, କ୍ରମେ ଏହା ଦୁର୍ବଳ ହେବ ଏବଂ ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ତାର ଗୋଟେ ଟର୍ନ ନେଇକରି, କର୍ଭ ନେଇକରି ଗାଙ୍ଗେଟିକ୍ ୱେଷ୍ଟ ବେଙ୍ଗଲ ଯାହା ରହିଛି ଉତ୍ତର ଦିଗରେ, ସେପଟକୁ ଗତି କରିବ। କିନ୍ତୁ ବର୍ତ୍ତମାନ ଯେତେବେଳେ ସେ ଅତିକ୍ରମ କରୁଛି, ଯେଉଁ ଗୋଟେ ଆଶା ଆଶଙ୍କା କିଛି ଦିନ ହେବ ଲାଗି ରହିଥିଲା ଏବଂ ଖାସ କରି କେତେବେଳେ ସିଏ ସ୍ଥଳଭାଗ ଛୁଇଁବ ଏବଂ ତାର ପ୍ରଭାବ କ'ଣ ରହିବ, ତାକୁ ନେଇକରି ଗୋଟେ ସମସ୍ତଙ୍କ ମନରେ ଗୋଟେ ଶଙ୍କା ଥିଲା, ସମସ୍ତଙ୍କର ଗୋଟେ ଆକଳନ ଲଗାଉଥିଲେ। ବର୍ତ୍ତମାନ ଯେତେବେଳେ ତିତଲି ଆସି ଛୁଇଁ ସାରିଛି, ତିତଲି ବର୍ତ୍ତମାନ ଅତିକ୍ରମ କରିବାକୁ ଯାଉଛି ସ୍ଥଳଭାଗକୁ। ଗୋପାଳପୁର ସହର ନିକଟରେ ହିଁ ତିତଲି ଅତିକ୍ରମ କରୁଛି ବୋଲି ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେଉଁ ଆଶା ଆଶଙ୍କା ଥିଲା, ଯେଉଁ ଆଶଙ୍କା କରାଯାଉଥିଲା, ଯେଉଁ ପରିମାଣର ବର୍ଷାର ଆଶଙ୍କା କରାଯାଉଥିଲା, ଯେଉଁ ପରିମାଣର ପବନର ଆଶଙ୍କା କରାଯାଉଥିଲା, ସେଇଭଳି ବର୍ତ୍ତମାନ ତିତଲି କ୍ରସ୍ କରୁଛି। ଏବଂ ଯଦି ମୁଁ ପୁଣି ଥରେ କ୍ୟାମେରା ପର୍ସନକୁ କହିବି ଟିକେ ସମୁଦ୍ରର ଦୃଶ୍ୟ ଦେଖେଇବେ, ଦେଖୁଥିବେ ଆପଣ ସବୁବେଳେ ସମୁଦ୍ରର ଯେଉଁ ଦୃଶ୍ୟ ଥାଏ, ଆଜି ସମୁଦ୍ରର ଦୃଶ୍ୟ ଭିନ୍ନ ଦୃଶ୍ୟ କିଛି ଦେଖାଯାଉଛି। ସମୁଦ୍ରରେ ଯେଉଁ ଉଚ୍ଚ ଉଚ୍ଚ ତରଙ୍ଗ ଆସୁଛି, ଆପଣ ଦେଖିପାରୁଥିବେ। ଯେତିକି ବାଟ ସାଧାରଣତଃ ଅନ୍ୟ ସମୟରେ ସମୁଦ୍ରର ଜୁଆର ଆସିଥାଏ, ତାଠାରୁ ଢେର ଅଧିକ ବାଟ ଆଗକୁ ବର୍ତ୍ତମାନ ସମୁଦ୍ର ଜୁଆର ଆସୁଛି ଏବଂ ସମୁଦ୍ର ଜଳର ରଙ୍ଗ ଯଦି ଆପଣ ଦେଖିପାରୁଥିବେ, ନିଶ୍ଚିତ ଭାବରେ ପୁରା ଫେନିଳ ରଙ୍ଗ ହୋଇଯାଇଛି, ପୁରା ଫେଣରେ ହିଁ ଭରପୁର ହୋଇଯାଇଛି ସମୁଦ୍ର, ଯାହା ଇଣ୍ଡିକେଟ୍ କରୁଛି, ଯାହା ଦର୍ଶାଉଛି କି ଯେଉଁ ତିତଲି ବାତ୍ୟା ରହିଛି ତାର ପ୍ରଭାବ କେତେ ରହିଛି, ତା କେତେ ପ୍ରଭାବିତ କରିଛି ଯେଉଁ ସହର ଗୁଡ଼ିକ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି, ଯେଉଁକୁ ନେଇକରି ସେ ଅତିକ୍ରମ କରୁଛି। ତା ସହିତ ବିଶାଳ ସମୁଦ୍ରରେ ଯେତେବେଳେ ଦୀର୍ଘ ଦିନ ହେବ ଏହା ସୃଷ୍ଟି ହୋଇ ଗୋଟେ ଆଶା ଆଶଙ୍କା ଦେଇ ଗତି କରୁଥିଲା ଏବଂ ଏହା ସ୍ଥଳଭାଗ ଆଡ଼ିକି ଗତି କରୁଥିଲା, ସେତେବେଳେ ସମୁଦ୍ରର ରଙ୍ଗ ଯଦି ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଧଳା ଦେଖାଯାଉଛି। ସମୁଦ୍ର ସମ୍ପୂର୍ଣ୍ଣ ଭାବରେ ଫେଣରେ ଭର୍ତ୍ତି ହୋଇଯାଇଛି ସମୁଦ୍ର। ତେଣୁ ଯାହା ତିତଲିର ପ୍ରଭାବ ଅଛି, ଯାହା ଆକଳନ କରାଯାଉଥିଲା, ଯାହା ମୁଁ ଆପଣଙ୍କୁ କହୁଥିଲି କି କ୍ଷୟକ୍ଷତିର ପରିମାଣ ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିନି, ଯାହା କିନ୍ତୁ ଆମେ ଗୋପାଳପୁର ସହରକୁ ଗତକାଲିଠାରୁ, ଗତକାଲି ରାତି ତମାମ ଆମେ ଗୋପାଳପୁର ସହରକୁ ଦେଖୁଥିଲୁ, ଯେଉଁ ପରିମାଣର କ୍ଷୟକ୍ଷତି କଥା ଚିନ୍ତା କରାଯାଉଥିଲା ଗୋପାଳପୁରରେ, ସେ ହୁଏତ ସେମିତି କିଛି କ୍ଷୟକ୍ଷତି ହୋଇନାହିଁ, ଧନଜୀବନର କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ଗୋପାଳପୁର ଆଖପାଖରେ ଯେଉଁ ସହର ଗୁଡ଼ିକ, ଗାଁ ଗୁଡ଼ିକ, ଜନବସତି ଗୁଡ଼ିକ ରହିଛି, ସେଠାରେ କ'ଣ ହେଇଛି ବର୍ତ୍ତମାନ ତାର ସଠିକ ଚିତ୍ର ମିଳିପାରିନାହିଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ପୁଣି ଥରେ ପବନର ବେଗ ବଢ଼ିଛି ଏବଂ ତିତଲି ସ୍ଥଳଭାଗକୁ ଅତିକ୍ରମ କରୁଛି, ଏଇ ଯେଉଁ ପବନ ବର୍ତ୍ତମାନ ହେଉଛି, ହୁଏତ ତାର ପ୍ରଭାବରେ ଆଉ କିଛି କ୍ଷତି ଘଟିପାରେ।